ଆମର ନୂଆ ବାବୁ। ଟାଟା କରିଦେ, ଟାଟା ଟାଟା। ଛିଡ଼ା ହେଇଗଲୁ ଟିକେ, ବ୍ୟାଗ ଗୋଟେ ଭୁଲି ଯାଇଛୁ ତ। ଉପରେ ପଡ଼ିକି ପୁରା ଫାଟି ଯାଇଛି। ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର ସିଂ ଆଉ ଗୋଟେ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ମୁଁ ଆଉ ମୋ ସାନ ଝିଅ ଆଉ ବଡ଼ ଝିଅ, ମୋର ଶଶୁର ଘର ଧାନ ବୁଣିବା ପାଇଁ ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଚାଲ ତବେ ଭିଡ଼ିଓ ଷ୍ଟାର୍ଟ କରୁଛି। ପଣସ ଟିକେ ନେବା ଶଶୁର ଘର ରଜ ପାଇଁ, ଗଛରେ ଚଢ଼ିବାକୁ ପଡ଼ିବ ବର୍ତ୍ତମାନ। ଦେଖିପାରୁଥିବେ ଗଛ। ଦେଖ। ଦେଖିପାରୁଥିବେ ପଣସ ଗଛ। କେତେଟା ବିଛାଇବ ମାକୁ ପଚାର। ଦେଖିପାରୁଥିବେ ପଣସ କେତେ ବଡ଼ ବଡ଼ ହେଇଛି। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଉପରେ ପଡ଼ିକି ପୁରା ଫାଟି ଯାଇଛି। କେତେ ନେବ ମାକୁ ପଚାର ନା। ହଁ, କେତେ ନେବା? ଲିଜାକୁ ପୁରା ଆଣା କରା। ଲିଜା ଧର ମୋବାଇଲଟା। କେତେଟା ପୁରେଇବା? ତିନିଟା। ପଣସ ପୁରା ହେଇଗଲା ତିନିଟା। ତିନିଟା ନେବୁ ଶ୍ୱଶୁର ଘର, ଆଉ ତିନିଟା ରହିଲା ସେଇଟା ଘର ପାଇଁ। ଦେଖିପାରୁଥିବେ, ଆଉ ତିନିଟା ରହିଲା, ଏଇଟା ଘର ପାଇଁ, ଆଉ ତିନିଟା ଶ୍ୱଶୁର ଘର ପାଇଁ। ପଣସ ପ୍ୟାକିଂ ସରିଗଲା, ବର୍ତ୍ତମାନ ଯିବୁ। ଦେ ଦଉଟା ତ ଧାନ ପୁରା। ଏଟା ଆମର ନୂଆ ବାବୁ। ଟାଟା କରିଦେ, ଟାଟା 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 ଟାଟା। ହ୍ୟାଲୋ ଗାଇସ୍ କହିଦିଅ, ହ୍ୟାଲୋ ଗାଇସ୍। ଧାନ ବୁଲେ କଣ ଅଛି? ନାନୀ ଡାକ। ଏଟା ପୁରା ସେଟା କଣା ପୁରାଟା ସେଟା। ନେ ଧର।
ଆଗେ ସ୍କୁଲ ଯିବା।
ଏଠି ବାନ୍ଧବାର ଗୋଟେ। হ্যাঁ, এটা କିଏ ହଳ ପଇସା।
କାଇଁ ନାନୀ? ହଁ।
କୋଉଠି? ଡିଗ୍ ଭିତରେ।
ଛିଡ଼ା ହେଇଗଲୁ ଟିକେ, ବ୍ୟାଗ୍ ଗୋଟେ ଭୁଲି ଯାଇଛୁ ତ। ଝିଆରୀ ଛୁଆଟା ନେଇକି ଆସୁଛି, ସିଏ ନେଇକି ଆସିଲେ ହିଁ ଆମେ ଯିବୁ ବର୍ତ୍ତମାନ। ଆଉ ଏ ଛାଇରେ ଟିକେ ଛିଡ଼ା ହେଇଛୁ। ସେ ଆମର ମାଉସୀଟା।
ମାନେ ପଳେଇଲେ କି ନାଇଁ?
ପଳେଇଲେ।
ଏଇମାନେ ବାହାରିଲେ। ଲାଡୁ କିଣା ହେଇଥିଲେ ସେମାନେ, ଏଇ ପିଲାମାନେ ଡବଲ ପାଖରେ ଛିଡା ହେଇଥିଲେ, ସେମାନେ ରାସ୍ତା ଥିଲେ, ଆମେ ପଛ।
ଡବଲ ପାଖ?
ହଁ, ମାନେ ଆମେ ଥିଲୁ ଡବଲ ପାଖରେ, ସେମାନେ ରାସ୍ତା କହୁଥିଲେ, ଆମେ ବାହାରି ଡାଗୁଆଲାରେ ପଳେଇ ଯାଇଥିଲୁ।
ଆମ ସେଇ ଡିଗିରେ ଗୋଟେ ମୂଷା ବସିଥିଲା ଏତେ ବଡ।
ଦିଘିରେ ମାନେ ଇଏଟା ଆଣିଲନି, ଷ୍ଟାଣ୍ଡଟା ଟିକେ ଆଣିଲନି, ଭୁଲିଗଲି।
ସେ କହିବନି ନା।
ମତେ ନାନୀ ଫୋନ କରି କହିଛି, ତୁ କାଲି ବେଶୀ ସମୟ ଶୋଇବୁନି, ରାତିରୁ ଉଠିକି କାମ ସାରିଥିବୁ।
ପାଚିବ ଖରାରେ। ନିଅ ଆଏ। ନିଅ।
ଏଇ ବସୁଛନ୍, ଆମେ ମିନିମାଙ୍କୁ ପଠେଇତେ ଛୁଆଟା ବାହାରିଥିଲେ।
ମାଉସୀ, ଖାନା ଅଛି ଖାନା? ଏଇଟା ପାଚିବ, ପାଚିବ ବୁବୁଙ୍କୁ ଲାଲିଆ ଲାଲିଆ ଦେଖାଯାଉଛି। ରଜ ଆଗକୁ ପାଚିଯିବ, ରଜ ଆଗୁଆ ପାଚିବ, ଖରାରେ ଦେଖାଯିବ। ବଡଟା ତମର ବଡଟା।
ଏଇ ନାନୀ ସହିତ କଥା ହଉଛି ପରା, କାହା କାହାକୁ ଦେଇ
ତାଙ୍କ ଘରେ ମା ପୁଅ, ତାଙ୍କ ଘରେ ମା ପୁଅ, ମା ଝିଅ ଦୁଇଟା, ତାଙ୍କ ଘରେ ମା ପୁଅ ଦୁଇଟା।
ଏଇଠି ବି ଦୁଇ ଜଣ, ଏଇଠି ତ ଖାଇବନି।
ବର୍ତ୍ତମାନ ତଳା ପକେଇତେ ଯାଉଛି ଗାଇସ୍। ଖରା ଟିକେ କମିଛି ତ। ଆମେ ଆସିଥିଲୁ 8ଟା 9ଟା ବେଳେ, କିନ୍ତୁ ଖରା ବହୁତ ଜୋର ହଉଥିଲା, ସେଥିପାଇଁ ଆମେ ଶୋଇଥିଲୁ ଟିକେ। ତ ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି ହେଇଛି। ବର୍ତ୍ତମାନ ଖରା ଟିକେ କମ୍ ଅଛି, ସେଥିପାଇଁ ବର୍ତ୍ତମାନ ତଳା ପକେଇବୁ। ସେତେବେଳେ ଖରାରେ ବାହାରି ହେଉନଥିଲା, ସେଥିପାଇଁ ତଳା ପକଉନଥିଲେ। ଏଇନା ତଳା ପକେଇବୁ। ଆଉ ଏ ଦେଖିପାରୁଥିବେ କେବେ ଆମର। ସେପଟେ ରହିଲା ମେନ୍ ରୋଡ, ଦେଖିପାରୁଥିବେ ଗାଇସ୍, ଗାଡ଼ି ମଟର ଯାଉଛି ସେପଟେ। ଏଇ ବିଲଟାରେ ତଡ଼ା ପକାଯିବ। ତଡ଼ା ପାଇଁ କିଆରି ହଉଛି। ଆଉ ସେଇ ବିଲ ନା, ସେଇ କେତେଟା ବିଲ? ଏକ, ଦୁଇ, 1, 2, 3, 4, 5ଟା ବିଲ। କେ 1, 2, 3, 4 ନା 1, 2, 3, 4, 5, 6, 7, 8, 9ଟା ବିଲ ଚାଷ ହେବ ଏ ବର୍ଷ। ସମୁଦାୟ 9ଟା ବିଲ ଚାଷ ହେବ। ଦେଖିବା ଏ ବର୍ଷ ଚାଷ କେମିତି ହେଉଛି। ଆଉ ପୂଜା ତ ଆସିଲାନି, ମୋବାଇଲ ଧରିଥାନ୍ତା। ଆଉ ଯେଗୁଡ଼ା ଟିକେ ଉଞ୍ଚା ଅଛି ସେଗୁଡ଼ା ସମାନ କରାହଉଛି, ଦେଖିପାରୁଥିବେ। ତାପରେ ଧାନ ପକାଯିବ, ତା ଉପରେ ଖତ ଦିଆଯିବ।
ଏଠିକାର ଶ୍ୱଶୁର ଘରର କାମ ସରିଗଲାଣି, ଧାନ ବୁଣା କାମ। ବର୍ତ୍ତମାନ ଆମେ ଘର ଯାଉଛୁ, ଆଉ ଦେଖା ହବ ଘରେ। କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ।
ବାବୁ ନେଇଥିଲା ଆମକୁ।
କୁଚୁ କୁଚୁ ଏଟା ବାବୁ ହସିଦେଲାଲେ।
କଥା ହେଲା।
ଫାଇନାଲି ଘର ପହଞ୍ଚି ଯାଇଛେ। ତ ଭିଡ଼ିଓ ଯଦି ପସନ୍ଦ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମାର ତେବେ, ବାଏ ବାଏ,